ଓଡ଼ିଶାବାସୀଙ୍କ ପାଇଁ ଆସିଲା ବଡ଼ ଖବର। ସେପ୍ଟେମ୍ବର 30 ଭିତରେ କରନ୍ତୁ ଏହି କାମ, ନଚେତ୍ କଟିଯିବ ରାସନ କାର୍ଡ। ରାସନ କାର୍ଡ ଧାରୀଙ୍କ ପାଇଁ ଚେତାବନୀ। ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ସରକାରଙ୍କ ଠାରୁ ମାଗଣା ରାସନ ପାଉଛନ୍ତି, ଚାଉଳ, ଗହମ, ତାହେଲେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡରୁ ବାଦ ପଡ଼ିପାରନ୍ତି। ଏବେ ଆସନ୍ତୁ, ରାସନ କାର୍ଡକୁ ନେଇ କ'ଣ ନୂଆ ଅପଡେଟ୍ ରହିଛି ଆସନ୍ତୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ତାହେଲେ ଆପଣ ଏହିପରି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ରାସନ କାର୍ଡ ଧାରକଙ୍କ ପାଇଁ ଚେତାବନୀ। ଏହା ପୂର୍ବରୁ ଆଧାର କାର୍ଡ ସହିତ ରାସନ କାର୍ଡକୁ ସଂଯୋଗ କରିବା ଶେଷ ତାରିଖ ଥିଲା ଜୁନ୍ 30। କିନ୍ତୁ କେନ୍ଦ୍ର ସରକାର ଏହି ସୀମାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଓ ପ୍ରାଥମିକତା ଗୃହ ଯୋଜନାର ଲାଭ ପାଇବାକୁ ରାସନ କାର୍ଡଧାରୀମାନଙ୍କୁ ସେମାନଙ୍କର ଆଧାର ନମ୍ବରକୁ ରାସନ ସହ ଲିଙ୍କ କରିବାକୁ ପଡ଼ିବ। ଏହି କାରଣରୁ ସରକାର ବାରମ୍ବାର ରାସନ କାର୍ଡଧାରୀଙ୍କୁ ଆଧାର ଲିଙ୍କ କରିବାକୁ କହୁଛନ୍ତି। ଯେଉଁମାନେ ରାସନ କାର୍ଡ ସହ ଆଧାର ସଂଯୋଗ କରିବେ, ସେମାନେ ମାଗଣା ରାସନ ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।